ନମସ୍କାର। ଆଜିର ଏଇ ଯେଉଁ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତାହା ହେଲା ଗଣିତରେ ନଥାନ୍ତି ଈଶ୍ୱର। ଆମେ ସମସ୍ତେ ଈଶ୍ୱରଙ୍କୁ ହିସାବ ନିକାଶ ଭିତରେ ନେଇଥାଉ। କହିବାର କଥା ହେଲା, ଭାବ ଗୋଟେ କଥା, ହିସାବ ଗୋଟେ କଥା। ମୁଁ ମୋର ନିଜର ଏଇ ଯେଉଁ ତୁଳସୀ ଆଶ୍ରମରେ ଏବେ ରହିଛି, ନିଜର ଅଭିଜ୍ଞତାର ଗୋଟେ କଥା କହୁଛି। ଏବେ ଶୀତ ପ୍ରବଳ ପଡ଼ିଛି, ଖୁବ୍ ଜାଡ଼ ଶୀତ। ଦିନେ ଖୁବ୍ ଭୋରୁ ଉଠିକି ମୁଁ ଦେଖିଲି ଆଶ୍ରମ ହତା ଭିତରେ ଦୁଇଟି ଝିଅ, ରାଣୀ ଏବଂ କଣ୍ଢେଇ, ଏଇ ଦୁଇଟି ଝିଅ ଠାକୁରଙ୍କ ପାଇଁ ଫୁଲ ତୋଳିବାରେ ବ୍ୟସ୍ତ। ସାଧାରଣ ଭାବରେ ସାଲୁଆର ପଞ୍ଜାବୀ ପିନ୍ଧୁଛନ୍ତି, ଦେହରେ ଚାଦର ଖଣ୍ଡିଏ ନାହିଁ କି ସ୍ୱେଟର ଖଣ୍ଡିଏ ନାହିଁ। ଏତେ ଜାଡ଼ ଶୀତରେ ଯେତେବେଳେ ଘରୁ ବାହାରି ହେଉନି, ସେତେବେଳେ ସେ ଦୁଇ ଝିଅ ଫୁଲ ଗଛରୁ ଫୁଲ ତୋଳୁଥାନ୍ତି ଏବଂ ତାର କେତେ ସମୟ ପରେ ଫୁଲ ତୋଳି ସିଏ ଠାକୁରଙ୍କ ପାଇଁ, ମାନେ ଜଗନ୍ନାଥଙ୍କ ପାଇଁ, ଆଶ୍ରମର ଜଗନ୍ନାଥଙ୍କ ପାଇଁ ଫୁଲ ଗୁନ୍ଥିବାରେ ଲାଗିଗଲେ। ତାହା ମଧ୍ୟ ମୁଁ ଦୂରରୁ ଲକ୍ଷ୍ୟ କଲି। ସେ ଫୁଲ ଗୁନ୍ଥାରେ ସେମାନେ ଏଭଳି ନିମଗ୍ନ ହୋଇଥାନ୍ତି, ସତେ ଯେମିତି ତାହା ହିଁ ହେଉଛି ଧ୍ୟାନ। ଧ୍ୟାନ କହିଲେ ଖାଲି ଆଖି ମୁଜି ବସିଯିବା ନୁହେଁ। ସେମାନେ ଫୁଲଟାକୁ ଏଭଳି ମାଳାଟିକି ମନ ପ୍ରାଣ ଦେଇକି ଗୁନ୍ଥୁଥାନ୍ତି। ମୁଁ ଦେଖିଲି ଏହା ହିଁ ହେଉଛି ଈଶ୍ୱରଙ୍କ ପ୍ରତି ଭାବ ଏବଂ ଏହା ହିଁ ହେଉଛି ଧ୍ୟାନ। ଠିକ୍ ତାର ଓଲଟାରେ ସନ୍ଧ୍ୟା ହେଲା, ତୁଳସୀ ଆଶ୍ରମକୁ କିଛି ଜ୍ଞାନୀ ବ୍ୟକ୍ତି ବିଶେଷ 4-5 ଜଣ ଆସିଲେ। ଠାକୁରଙ୍କ ସାମ୍ନାରେ ବସିଗଲେ। ତାଙ୍କର ଯେଉଁ ତଥାକଥିତ ପୋଥି ପୁରାଣ ଶାସ୍ତ୍ର, ସେ ବହି ସବୁ ଖୋଲିଦେଲେ ଏବଂ ତାଙ୍କର ଭାଗବତ ବୋଲା ଆରମ୍ଭ ହୋଇଗଲା। ଭାଗବତ ଡଗ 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 କରି ବୋଲି ଦେଉଛୁ, ବୋଲିଥାନ୍ତି। ଭାଗବତ ଯେମିତି ସରିଲା, ସାଙ୍ଗେ ସାଙ୍ଗେ ସଂସ୍କୃତରେ ଗୀତା ଶ୍ଲୋକ ବି ବୋଲା ହେଲା। ଏ କାର୍ଯ୍ୟକ୍ରମ ପ୍ରାୟ ତାଙ୍କର ଚାଲିଲା ଅଧଘଣ୍ଟେ ଧରି। ମୁଁ ଲକ୍ଷ୍ୟ କରୁଥାଏ। ମୁଁ ତାଙ୍କୁ ପଚାରିଲି, ଆରେ ଭାଇ, ଏଇ ଯେଉଁ ସଂସ୍କୃତରେ ଏଇ ଯେଉଁ ଗୀତା ଶ୍ଲୋକ ବୋଲିଲ, ତାର ଅର୍ଥ କିଛି ବୁଝିଛ? ନା, ନାଇଁ ଆଜ୍ଞା। ମୁଁ କହିଲି, ବୋଲିଲ କାହିଁକି? ନା, ଆମକୁ କୁହାଯାଇଛି ପ୍ରତିଦିନ ଆମେ ଅଧ୍ୟାୟ ଅଧ୍ୟାୟ ସେଠି ଭାଗବତ ଏବଂ ଗୀତା ପଢ଼ିଥାଉ। ଯେହେତୁ ସେଇଟା ଚିରାଚରିତ ଢଙ୍ଗରେ ସନ୍ଧ୍ୟା ହେଲେ ଅଧ୍ୟାୟ ପଢ଼ାଯିବ, ସେଣିକି ସିଏ ପଢ଼ା ଭିତରେ ତାଙ୍କର ମନ ଥାଉ କି ନଥାଉ, ତାଙ୍କୁ କୁହାଯାଇଛି ପଢ଼ାଯିବା କଥା, ତେଣୁ ପଢ଼ିବେ। ଅବିକଳ ସେମିତି ଅନେକ ଗୁରୁମାନେ, ସାଧୁ ସନ୍ଥମାନେ, ତଥାକଥିତ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କୁ କହିଥାନ୍ତି, ତୁ ପ୍ରତିଦିନ ଉଠିଲେ 108 ଥର ହନୁମାନ ଚାଳିଶା ପଢ଼ିବୁ, 108 ଥର ସେ ଗାୟତ୍ରୀ ମନ୍ତ୍ର ପଢ଼ିବୁ, ଅମୁକ ଥର ଏତେ ଥର ତୁ ଅମୁକ ଶ୍ଲୋକଟା ପଢ଼ିବୁ। ତା ଅର୍ଥ ଏଇ ଯେଉଁ ଶ୍ଲୋକ ହଉ, ହନୁମାନ ଚାଳିଶା ହଉ ବା ଯାହା ମନ୍ତ୍ର ଗୁରୁ ଦେଇଥିବା ମନ୍ତ୍ର ହଉ, ଏତେ ଥର ପଢ଼ିବୁ। ଆରେ ବାବା, ତମେ ଯଦି ମନ୍ତ୍ରକୁ ଗଣି ଗଣି ପଢ଼ୁଛ 108 ଥର, ତାହେଲେ ତମେ ଈଶ୍ୱରଙ୍କ ଆଡ଼େ ମନ ତୁମର କେତେବେଳେ ଯାଉଛି? ତମର ତ ସବୁବେଳେ ମନ ଥିବ ତମେ କେତେ ଥର ଗଣିଲଣି। 108 ଥର କୁହାହେଇଛି, ଗୁରୁ କହିଛନ୍ତି, ଏଇଟା 12 ଥର ହେଲା ନା 14 ଥର ହେଇଗଲା, ଏଇଟା 106 ଥର ହେଲା ନା 108 ଥର ହେଇଗଲା। ତମର ମନ ପ୍ରାଣ ସବୁବେଳେ ଥିବ ସେ ଗଣା ଉପରେ, ଆଉ ତୁମେ ଈଶ୍ୱରଙ୍କ ଆଡ଼ିକି ମନ କେତେବେଳେ ନେଲ? ମୋର କହିବା କଥା ହେଲା, ଏଇ ସବୁ ଯେଉଁ ଗଣି ଗଣି ହିସାବ କରି ଏଇଟା 8 ଥର, ଏଇଟା 21 ଥର, ଏଇଟା 108 ଥର, ଏଇଟା 64 ଥର, ଏଇ ଯେଉଁ ଶ୍ଲୋକ ସବୁ କୁହାଯାଇଥାଏ, ତୁମେ ପ୍ରତିଦିନ ତାକୁ ପ୍ରାକ୍ଟିସ୍ କରିବ ବା ବୋଲିବ, ସେଇଟା ଗଣିତ। ଈଶ୍ୱରଙ୍କ ପାଖରେ ଗଣିତ କିଛି କାମ କରେ ନାହିଁ ଏବଂ ଈଶ୍ୱର ତୁମ ଗଣିତ ଭିତରେ ନଥାନ୍ତି, ତୁମ ହିସାବ ନିକାଶ ଭିତରେ ନଥାନ୍ତି। ଈଶ୍ୱର ଥାନ୍ତି ତୁମ ଭାବ ଭିତରେ। ତମ ଭିତରେ ଯଦି ଭାବ ଅଛି, ତେମେ ଗୋଟିଏ ଥର ଯଦି ଡାକିଦେବ, ତାହା ମଧ୍ୟ ସଫିସିଏଣ୍ଟ, ଆଉ ଦ୍ୱିତୀୟ ଥର ଡାକିବା ଦରକାର ନାହିଁ। ତମର ବୋଉ ପାଖରେ ଭୋକ କରୁଛି, ଖାଇବାକୁ ତମେ ଚାହୁଁଛ, ତମେ ସ୍କୁଲରୁ ଆସିବ, କହିବ, ବୋଉ ମୋତେ ଭାରି ଭୋକ ହେଲାଣି, ଖାଇବାକୁ ବାଢ଼ି ଦେ। ଥରୁଟିଏ କହିବ, ଆଉ ବୋଉ ଖାଇବାକୁ ଦେ, ବୋଉ ଖାଇବାକୁ ଦେ, ବୋଉ ଖାଇବାକୁ ଦେ, ବୋଉ ଖାଇବାକୁ ଦେ, 108 ଥର କହିବ କି? ତମର ଯଦି ପେଟକୁ ଭୋକ ଅଛି, ବୋଉ ତୁମକୁ ଖାଦ୍ୟ ଦେବ, ଗୋଟିଏ ଥର ବୋଉ ମୋତେ ଭୋକ କଲାଣି, ସଫିସିଏଣ୍ଟ। ଠିକ୍ ସେମିତି ଈଶ୍ୱରଙ୍କ ପାଖରେ ତମର ଯଦି କିଛି କହିବାର ଅଛି ବା ତମର କିଛି ଆପତ୍ତି ଅଭିଯୋଗ ଅଛି କି କ'ଣ ତମର ୱାଣ୍ଟିଂ ଅଛି, ବାସ୍ ଥରୁଟିଏ କହିଦେବ, ସଫିସିଏଣ୍ଟ। ଆଉ ଈଶ୍ୱରଙ୍କ ପାଖରେ ବାରମ୍ବାର 108 ଥର ଘୋରି ହେଲେ, ଗଣିତ ହିସାବରେ ଘୋରି ହେଲେ 25 ପଣିକା ଭଳିଆ, ତାର କିଛି ମୂଲ୍ୟ ନଥାଏ। ଈଶ୍ୱର ତମ ଗଣିତରେ, ତମ ହିସାବ ନିକାଶରେ ନଥାନ୍ତି। ଏବଂ ଚିରାଚରିତ ଢଙ୍ଗରେ ଭାଗବତଟେ ପଢ଼ିବା କଥା ବୋଲି ପଢ଼ା ହେଉଛି, ଗୀତା ବୋଲା ହେବା କଥା ବୋଲି ବୋଲା ଯାଉଛି, ସନ୍ଧ୍ୟାବେଳେ କୁହାଯାଇଛି ବୋଲା ଯିବ। ଯଦି ତମର ସିଏ ବୋଲିବା ଭିତରେ ଭାବ ନାହିଁ, ତାହେଲେ ସେ ବୋଲିବା ତମର ନିରର୍ଥକ। ବରଂ ତାଠାରୁ ଆଶ୍ରମରେ ମୁଁ ଯେଉଁ ଦେଖିଲି, ସେ ଯେଉଁ ରାଣୀ ଆଉ କଣ୍ଢେଇ ଯେଉଁ ଜାଡ଼ ଶୀତରେ ଫୁଲ ତୋଳୁଥିଲେ ଏବଂ ମାଳ ଗୁନ୍ଥିକି ଠାକୁରଙ୍କୁ ଦେଉଛନ୍ତି, ସେଇଟା ହେଲା ଭାବ। ତା ଭିତରେ ଗୀତା ନାହିଁ କି ଗାୟତ୍ରୀ ନାହିଁ କି ଭାଗବତ ମଧ୍ୟ ନାହିଁ, କିନ୍ତୁ ମୋ ଅନୁସାରେ ତାଙ୍କର ସେଇ ଭାବଟି ଈଶ୍ୱରଙ୍କ ଦ୍ୱାରା ନିଶ୍ଚିତ ଗ୍ରହଣୀୟ ହେଉଥିବ। ତେଣୁ ମୋର କହିବା କଥା ବନ୍ଧୁ, ଈଶ୍ୱରଙ୍କୁ ପୁଣି ଥରେ କହୁଛି, ଭଲ ପାଅ, ପ୍ରେମ କର, ତାଙ୍କୁ ତମ ଭାବରେ ବାନ୍ଧି ରଖିବାକୁ ଚେଷ୍ଟା କର, କିନ୍ତୁ ପଣ୍ଡିତର ଗଣିତରେ ହିସାବରେ ଈଶ୍ୱରଙ୍କୁ ପ୍ରାର୍ଥନା କର ନାହିଁ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ କାଳିଆ।